କହ।
ସାଙ୍ଗମାନେ ନମସ୍କାର। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ଚିକେନ ପକୋଡ଼ା କରିଛି ଖାଇବୁ ବୋଲି। ଆଉ ଅଛି ବୁଧବାର। ଆଉ ତେଲ ବସେଇବି। ତେଲ ତ ତାତି ଯାଇଛି, ଆଉ ପିଆଜ ପକେଇ ଦେଉଛି। ଆଉ କାଶ୍ମୀରୀ ଲଙ୍କା ଆଣିଲେ ଆମେ ସାଧା ସାଧା ଚିଲି ପକୋଡ଼ା କରାଯାଉଛି। ପିଆଜଟା ଟିକେ ମାନେ ଟିକେ ହେଇଗଲେ ତାକୁ ପକେଇବୁ ଆମେ। ଆଉ ତମକୁ କେମିତି ଚିଲି ପକୋଡ଼ା ଭଲ ଲାଗେ? ଆମକୁ ତ ଭଲ ଲାଗେ, ବନଉଛୁ। ଆଜି ମନ ଇଚ୍ଛା ହେଲା ତ ଆଜି ଖାଇବା ପାଇଁ ବନଉଛୁ। ଆଉ
ଓହୋ।
ଆଉଥରେ କର।
ହେଲା ତ ହବ ହେଟରେ।
ହବନି, ହଉନି। ପିଆଜ ହେଇଆଇଲାନି, ଆଉ ଟିକେ ଜଷ୍ଟ ହବ। ଟିକେ ହବା ପାଇଁ ଛାଡ଼ିଦେବା। ଆମେ ତ ଏବେ କରୁଛୁ। ଆଜି ଚାଲି ଯିବା କଥା, ଚାଲି ଯାଇନୁ, ବନଉଛି। ଝିଅ ଗଲାନି ଟିଉସନ?
ହୁଁ।
ତାର 5ଟା ଟାଇମ୍ ହେଲାନି ତ ଝିଅ ଖାଇବି ବୋଲି କହୁଥିଲା। ଆଉ ସେ ଟିଉସନ ଟାଇମ୍ 5ଟା ବେଳ, ସେଥିପାଇଁ ସେ ଗଲାନି। ଆଉ ରୋଷେଇ ବସେଇ ଦେଉନଥିଲା ଖାଇବା ପାଇଁ, ଆଉ ଖାଇକିନା ଯିବି ବୋଲି। ଫ୍ରାଏ କରିବା।
ନାହିଁ।
ହେଇଗଲାନି ପିଆଜ, ଆଉ ଟିକେ ହେଇଯିବ।
କେତେ ମିନିଟରେ ହବ ତ କାଇଁ କହୁନ? ଅଣ୍ଡା ଟ୍ରେ ନା ଦେଇ।
ପିଆଜ ହେଇଗଲାଣି।
ପିଆଜ ହେଇଗଲାନି ଫ୍ରାଏ। ଏଥର ଚିକେନ ପକେଇବା। ସବୁ ପକେଇଲୁ, ତାକୁ ଟିକେ ଘାଣ୍ଟି ଦେଲେ ଟିକେ ଯୋଉ ମାନେ ଟାଣ ଯୋଉ ଅଛି ସଫ୍ଟ ହେଇଯିବ।
ସଫ୍ଟ ହେଇଯିବ।
ମାନେ କଅଁଳିଆ ଟିକେ ଲାଗିବ ଆଉ ଟାଣ ଟାଣ ତ।
ବର୍ଷା। ତାପରେ ଆମେ ସକ୍ସ ଦେଲୁ।
ସକ୍ସ ଦେଲୁ। ସୋୟାବିନ୍ ସକ୍ସ ପକେଇଲୁ।
ଏ ତମେ କାଁ ଫ୍ରିଜ ରଖୁନ ଯେ? କ୍ୟାପ୍ସିକମ୍ ଟିକେ ଦେଇଦେଲେ, ଲମ୍ବା ଲମ୍ବା ଲଙ୍କା ଟିକେ ଦେଇଦେଲେ ଭଲ ହେଇଗଲା। ନା, ସେଟା ଭଲ।
ହେଇଗଲାଣି।
ପାଟିଟା ବିରକ୍ତ।
ସକ୍ସ ଟିକେ ଦେବା ଆଉ ଟିକେ, ମାନେ ଭଲ ଲାଗିବ। ଟିକେ ଟିକେ କମେଇଦେବା। ଆମ ପଡ଼ିଛନ୍ତି ଭିଡ଼ିଓ କରିବାରେ।
ଆମ ଭଉଣୀ।
କଣ ସବସ୍କ୍ରାଇବ
ଶୁଭିଲାନି।
ଆଉ ଟିକେ ନା।
ଆଉ ଟିକେ ତ ଖାଇବ।
ଆଁ।
ତ ଖାଇବନି।
ହେଇଗଲାଣି।
ମତେ
ଏବେ ଚ଼ିଲ୍ଲୀ ଚିକେଚ୍ ହେଇଗଲା। ଖାଇବା ଟିକେ କେମିତି ଲାଗୁଛି? ବହୁତ ଟେଷ୍ଟି ଲାଗୁଛି। ବର୍ଷା ଆସିଲାନି, ଆଉ ବର୍ଷା କେମିତି ହଉଛି ମୁଁ ଦେଖାଉଛି। ରହୁଛି।